ଖେଳେ 12 ମାସରେ 13 ଦଶରା ଜଳ ଦଶରା ପାଳେ। ମୁଁ ଆଉ କାହା ପରି ନୁହଁ, ମୁଁ ବି ଝିଅ କାଲି ବୋହୂ, ତାପରେ ହୁଏ ମୁଁ ମା। ମଥାରେ ଓଢ଼ଣୀ ଦେଇ ମା ହୁଏ ସର୍ବସାହା। ମା ଛାତି ତଳେ ଚାପେ କୋହ, ତା ପଣତରେ ପୋଛେ ଲୁହ। ମା ଛାତି ତଳେ ଚାପେ କୋହ, ତା ପଣତରେ ପୋଛେ ଲୁହ। ତଳେ ଅଳତା ଧାର, ମୁଁ ସଞ୍ଜ ଦୀପ ଜାଳେ ଜଳେ ନୀତି ଜଳେ, ଦେଖାଦିଏ ଭଲା ଝିଅ। ଓଡ଼ିଆ ଘରର ଝିଅ ଲୋ, ମୋର ଦୁଇ ଚଉଆତ ଦୁଇ ଚଉଆତ ପଢ଼େଇବ କିଏ କୁହ? ଓଡ଼ିଆ ଘରର ଝିଅ ଲୋ, ମତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ?
ଝିଅମାନଙ୍କର ବହୁତ ଭଲ ବଡ଼ ପର୍ବ, ସେଥିପାଇଁ ଆମେ ନୂଆ ନୂଆ ଡ୍ରେସ୍ ପିନ୍ଧୁ, ବହୁତ ଭଲ ମେକଅପ୍ ନେଉ, ଏନ୍ଜୟ କରୁ, ବୁଲୁ, ପିଠା ଖାଉ, ପାନ ଖାଉ, ରଜ ପାନ ଖାଉ, ଭଲ ମସ୍ତ।
ରଜକୁ ନେଇ ବହୁତ ଖୁସି, ଏଇଠି ତ ବହୁତ ମଜା ହେଉଛି। First of all thank you Pantha Nibas. ଏଇଠି ସଜବାଜରେ ସମସ୍ତେ ଆସି ବହୁତ ମସ୍ତି ମଜା କରୁଛୁ। ଆମେ ଏତେ ଦୂରରୁ ଆସି ବହୁତ ମଜା କରୁଛୁ। ଡ୍ରେସ୍ ତ ସେମିତି ବହୁତ ଭଲ ଭଲ ଡ୍ରେସ୍ ଏବେ ଆସିଛି। ବେଶୀ ଏବେ ମସ୍ତାନୀ ଚାଲିଛି, ଗାଉନ୍ ଚାଲିଛି, ଭଲ ଭଲ ଡ୍ରେସ୍ ସବୁ ଚାଲିଛି। ଆଜି ଏମିତି ସଜବାଜ, ସମସ୍ତେ ସବୁ ସଜବାଜ ହେଇକି ଡ୍ରେସ୍, ନୂଆ ନୂଆ ଡ୍ରେସ୍ ପିନ୍ଧି ସବୁ ଆସିଛନ୍ତି ଏଇଠି ଏନ୍ଜୟ କରିବାକୁ।
3 ଦିନ ଆଗରୁ ସାଙ୍ଗମାନେ ସବୁ ପ୍ଲାନ୍ କରିଛୁ ବୁଲାବୁଲି କରିବୁ, ସବୁ ପୋଡ଼ ପିଠା ସବୁ ଖାଇବୁ, ପିଠା ସବୁ। ଆଉ ଅନ୍ୟ ଅନ୍ୟ ଜାଗାରେ ଏଇ ଟାଇପ୍ର ପ୍ରୋଗ୍ରାମ୍ ହେଉଛି, ତ ଯାଇକି ମସ୍ତି କରିବୁ। ଆଉ
କାଲି ଯିବୁ ସବୁ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ, ମସ୍ତି କରିବା ପାଇଁ କାଲି ଯିବୁ। ଆଜି ବି ଆସିଛି ଏଇଠି, ବହୁତ ବଢ଼ିଆ ମସ୍ତି ବି କଲି। ରଜ ନ ହେଇକି ବି ଆଜି ସଜବାଜରେ ବହୁତ ବଢ଼ିଆ ମସ୍ତି କଲି।
ଦିନକ ପରେ ରଜ, ଏଥିପାଇଁ ପୁରପଲ୍ଲୀଠୁ ଆରମ୍ଭ କରି ରାଜଧାନୀ ସବୁଠି ଚଳଚଞ୍ଚଳ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଅନେଇ ବସିଛନ୍ତି ରଜକୁ ସେଲିବ୍ରେଟ୍ କରିବା ପାଇଁ। ଏନେଇ କେମିତି ରହିଛି ରଜକୁ ନେଇ ପ୍ରିପାରେସନ କେମିତି ରହିଛି, ଆୟୋଜନ କେମିତି ରହିଛି, ସପିଂ ମଲରେ କେମିତି ଭିଡ଼ ରହିଛି ଏବଂ ରଜର ଯାହା ପରମ୍ପରା ରହିଛି, ଯେଉଁ ସବୁ ଐତିହ୍ୟ ରହିଛି, ସେ ସମସ୍ତ ବିଷୟରେ ଜାଣିବା। ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି, ସ୍ୱସ୍ତିକା ଯୋଡ଼ି ହୋଇଛନ୍ତି, ସୁଦେଷ୍ଣା ଯୋଡ଼ି ହୋଇଛନ୍ତି, ଲିପି ଯୋଡ଼ି ହୋଇଛନ୍ତି। ପ୍ରଥମେ ଯିବା ପାଇଁ ଚାହିଁବି ସ୍ୱସ୍ତିକାଙ୍କ ପାଖକୁ, ଯିଏ ଅଛନ୍ତି ସେଣ୍ଟ୍ରାଲ ମଲ୍ ସାମ୍ନାରେ। ସ୍ୱସ୍ତିକା, ଆପଣଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଆପଣ ସେଣ୍ଟ୍ରାଲ ମଲ୍ ସାମ୍ନାରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ଗହଳି, ଲୋକଙ୍କର ଭିଡ଼ କେମିତି ରହିଛି, ମଲ୍କୁ କେମିତି ଆସୁଛନ୍ତି ସପିଂ କରିବା ପାଇଁ, ମୁଖ୍ୟତଃ କେଉଁ ବର୍ଗର ଲୋକଙ୍କୁ ଆପଣ ଦେଖିବାକୁ ପାଉଛନ୍ତି? ଯେହେତୁ ଆସନ୍ତାକାଲି ରଜ ଅଛି, ରଜଙ୍କୁ ନେଇ ସପିଂର ମାହୋଲ କେମିତି ରହିଛି ବର୍ତ୍ତମାନ?
ନିଶ୍ଚୟ ସୌମ୍ୟା, ଯେମିତି ଆପଣ କହୁଥିଲେ ଆସନ୍ତାକାଲି ପହିଲି ରଜ ରହିଛି ଏବଂ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଦେଇଛି। ବିଶେଷ କରି ମଲକୁ ଆପଣ ଯେମିତି ମତେ ପଚାରୁଥିଲେ କେଉଁ ବର୍ଗର ଲୋକମାନେ ଆସୁଛନ୍ତି, ମୁଁ କହିବାକୁ ଚାହିଁବି ବିଶେଷ କରି ମହିଳାମାନେ ଆସୁଛନ୍ତି, ତାଙ୍କ ଛୁଆ ପିଲାଙ୍କ ପାଇଁ ପୋଷାକ କିଣୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ସେଣ୍ଟ୍ରାଲ ପକ୍ଷରୁ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ଦୋଳି ମଧ୍ୟ ଲଗାଯାଇଛି ପିଲାମାନଙ୍କ ପାଇଁ। ଛୋଟ ଛୋଟ ପିଲାମାନେ ଯେତେବେଳେ ଆସୁଛନ୍ତି ଦୋଳି ଖେଳୁଛନ୍ତି ଏବଂ ଭିତରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଲାଗି ରହିଛି। ଲୋକମାନେ ବହୁ ମାତ୍ରାରେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ କିଣୁଛନ୍ତି। ମହିଳାମାନେ ଆସୁଛନ୍ତି, ପୋଷାକ କିଣୁଛନ୍ତି, ପିଲାମାନଙ୍କ ପାଇଁ ଭେରାଇଟିର ଡ୍ରେସ୍ କିଣୁଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି ଏବଂ ଖୁବ ସୁନ୍ଦର ଭାବେ ଦୋଳିଟିକୁ ଫୁଲରେ ପତ୍ରରେ ସଜାଯାଇଛି, ଯେହେତୁ ଲୋକମାନଙ୍କୁ ଆକୃଷ୍ଟ କରାଯିବା ପାଇଁ ମଧ୍ୟ ଏହା ଲଗାଯାଇଛି। ଏବଂ ଯେହେତୁ ରଜ ରହିଛି, ରଜ 3 ଦିନ ବିଶେଷ କରି ଝିଅ ବୋହୂମାନେ ଏହାକୁ ବହୁତ ଉତ୍ସାହର ସହ ପାଳନ କରିଥାନ୍ତି, ସେଥିପାଇଁ ଏକ ଖୁବ ବଢିଆ ଆୟୋଜନ କରିଛନ୍ତି ଭୁବନେଶ୍ୱର ସେଣ୍ଟ୍ରାଲ ମଲର ଯୋଉ ଆୟୋଜକମାନେ। ତେବେ ଆମେ କଥା ହେବା କିଛି ମହିଳାମାନେ, ମ୍ୟାଡାମ ମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା କଣ ରହିଛି ସେମାନଙ୍କର ପ୍ରତିକ୍ରିୟା ରଜକୁ ନେଇ। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜକୁ। କାଲି ପହିଲି ରଜ, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ ଆଉ କେମିତି ଆପଣ ସବୁ ମାର୍କେଟିଂ କରୁଛନ୍ତି, କଣ ସବୁ କିଣିଛନ୍ତି?
ବହୁତ ଉତ୍ସାହ, ମାନେ ବହୁତ ତ ଖୁସି ହେଉଛି। କାଲି ରଜ ଫାର୍ଷ୍ଟ ଟାଇମ୍, ମାନେ ବର୍ଷ ଥରେ ଆସୁଛି, ତା ଉତ୍ସାହ ମଧ୍ୟ ବହୁତ। ନୂଆ ନୂଆ କପଡ଼ା, ଡ୍ରେସ୍ ସବୁ କିଣୁଛେ। ତାପରେ ନିଜର ସଜବାଜ, ମାନେ ଚୁଡ଼ି ଆଉ କ'ଣ ଚୁଡ଼ି ପିନ୍ଧି ଶଙ୍ଖା ସିନ୍ଦୁର ଏସବୁ କିଣାକିଣି କରି ଆଉ ମେହେନ୍ଦି ଫେହେନ୍ଦି ଲଗେଇବୁ ଆଉ ଟିକେ ବୁଲାବୁଲି କରିବୁ, ଖିଆପିଆ ଏଇଟା ଆଉ।
ନିଶ୍ଚୟ ମ୍ୟାଡାମ ଯେମିତି କହୁଥିଲେ ରଜରେ ଖୁବ ବୁଲିବେ, ଖୁବ ଖାଇବେ, ମସ୍ତି କରିବେ। ରଜର ସ୍ପେଶାଲିଟି ଯାହା ରହିଥାଏ ପୋଡ ପିଠା ଆଉ ରଜ ପାନ ସବୁଠୁ ଫେମସ ରହିଛି ରଜ ପାନ। ଆମ ସହିତ ଆଉ ଜଣେ ମ୍ୟାଡାମ ବି ଅଛନ୍ତି। ମ୍ୟାଡାମ, କେତେ ଉତ୍ସାହ ଅଛନ୍ତି ଆପଣ କାଲିର ରଜ ପାଇଁ ଆଉ କଣ ସବୁ କିଣାକିଣି କରୁଛନ୍ତି, କଣ ଡ୍ରେସ୍ କିଣିଛନ୍ତି?
ଡ୍ରେସ୍ ତ ବହୁତ କିଣା ହେଇଛି। ଆକ୍ଚୁଆଲି ଆମ ଓଡ଼ିଶା ଘରେ 12 ମାସରେ 13 ପର୍ବ ବୋଲି କୁହାଯାଏ।
ଆଉ ସେଇଠୁ ଭିତରୁ ରଜ ହେଉଛି ସବୁଠୁ ଗୋଟେ ବଡ଼ ପର୍ବ ବୋଲି କହିବାକୁ ଗଲେ। ଏଥିରେ ସମସ୍ତେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ଥାଆନ୍ତି। ଆଉ ବହୁତ ପ୍ରକାର ପିଠା, ବହୁତ ପ୍ରକାର, ସବୁଠୁ ବଡ଼ ହେଲା ପାନ ଆମକୁ ଖାଇବାକୁ ବି ମିଳେ। ଆଉ ପିଲାମାନେ ସବୁଠୁ ବେଶୀ ଖୁସି ଥାଆନ୍ତି। ଛୁଟି ବି ଥାଏ, ପିଲାମାନଙ୍କ ସ୍କୁଲ ଛୁଟି ଥାଏ, ତେଣୁ ବହୁତ ଖୁସି ସେମାନେ ଥାଆନ୍ତି। ଆଉ ସମସ୍ତେ ଦୋଳିର ବି ବହୁତ ମଜା ନିଅନ୍ତି, ଯୋଉଟାକି ସମସ୍ତଙ୍କୁ ଏକଦମ ମଜା ଲାଗେ।
ଯେମିତି ମ୍ୟାଡାମ କହୁଥିଲେ, ରଜ ଦୋଳିର ମଜା ହିଁ କିଛି ନିଆରା।
ନିହାତି ରୂପେ ସ୍ୱସ୍ତିକା, ଆପଣ ଯେପରି ଆଲୋଚନା କରୁଥିଲେ, ରଜକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତେ ରଜକୁ କେମିତି ସେଲିବ୍ରେଟ କରିବେ ସେ ନେଇ ପ୍ରିପାରେସନ ଏବେଠୁ ଆରମ୍ଭ କରିସାରିଛନ୍ତି, ଡ୍ରେସ୍ କିଣିବା ଆରମ୍ଭ କରିସାରିଲେଣି।
ସମସ୍ତେ ରଜ ଦୋଳିକୁ ବେଶ ଉପଭୋଗ କରିଥାନ୍ତି। ଆଉ ସ୍ପେଶିଆଲିଟି ରହିଥାଏ ରଜର ପାନ। ଆଉ ରଜ ଦୋଳିରେ ରଜ ପାନ ଖାଇବେ, ପୋଡ଼ ପିଠା ଖାଇବେ, ଆଉ ତାପରେ ରଜ ଦୋଳିରେ ବସି ଏନ୍ଜୟ କରିବେ ପିଲାମାନେ।
ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଆପଣଙ୍କୁ ଏଠି ଟିକେ ଅଟକେଇବାକୁ ଚାହିଁବି, ମୌସୁମୀଙ୍କ ପାଖକୁ ଯିବା ପାଇଁ ଚାହିଁବି।
କେତେ ଉତ୍ସାହ ଥିଲେ ଏବଂ ଯାହା ରହିଛି ମଲ୍ ପକ୍ଷରୁ ଯାହା ଆପଣମାନେ ଦେଖିପାରୁଥିଲେ, ଆପଣ
ମୌସୁମୀ, ଜାଣିବାକୁ ଚାହିଁବୁ, ରଜକୁ ନେଇ ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ବନ୍ଧୁ ମିଳନର କଥା ଆମେ କହୁଛେ, ରଜରେ ପ୍ରକୃତରେ ପରମ୍ପରା ଯାହା ରହିଛି ପୋଡ଼ ପିଠା, ବର୍ତ୍ତମାନ କେଉଁଠି ନା କେଉଁଠି ପୋଡ଼ ପିଠାର ପରମ୍ପରା ଏବେ ବି ରହିଛି, ଏହାକୁ ନେଇ କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ରଜର ପର୍ବ ଆରମ୍ଭ ହୋଇଯାଇଛି। ଓଡ଼ିଆଙ୍କର ଦଶହରା ଭଳି ରଜ ମଧ୍ୟ ଏକ ସବୁଠୁ ବଡ଼ ପର୍ବ। ବିଶେଷ କରି ଝିଅମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ରଜ ସବୁଠୁ ବଡ଼ ପର୍ବ। ତେବେ ପୁରପଲ୍ଲୀଠୁ ଆରମ୍ଭ କରି ସହର ଯାଏ ସବୁଠି ଏହାର ମଜା ଉଠେଇଥାନ୍ତି। କାରଣ ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଯେତେବେଳେ ସମସ୍ତେ ବ୍ୟସ୍ତ ଥାନ୍ତି, ଏଇ ରଜ 3 ଦିନ ଛୁଟି ଥାଏ। ଅଫିସ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ତେବେ ଛୁଟିରେ ସମସ୍ତେ ଚାହାନ୍ତି 3 ଦିନକୁ ଫୁଲନ ମସ୍ତିରେ ରଜକୁ ବିତେଇବେ। ତେବେ ଆଜି ହେଉଛି ସଜବାଜ। ଆଜିଠୁ ରଜର ପର୍ବ ଆରମ୍ଭ ହୋଇଗଲା। କାଲି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଶେଷ ରଜ ଅଛି। ଦେଖନ୍ତୁ, ପୁରପଲ୍ଲୀରେ ବର୍ତ୍ତମାନ ଆରମ୍ଭ ହେଇଯିବଣି ପ୍ରିପାରେସନ, ପିଠାପଣାର ପାନ ପସରା ଆରମ୍ଭ ହେଇଯିବଣି ଘରେ ଘରେ। କିନ୍ତୁ ସହରରେ ଦୈନନ୍ଦିନ ଜୀବନରେ ସମସ୍ତେ ଅଧିକ ବ୍ୟସ୍ତ ରହୁଥିବାରୁ ବର୍ତ୍ତମାନ ଆଜି ଯେଭଳି ଭାବେ ପାନ୍ଥ ନିବାସରେ ଗୋଟେ ଶୁଭାରମ୍ଭ କରାଯାଇଥିଲା, ରଜର ଦୋଳିର ଆୟୋଜନ କରାଯାଇଥିଲା। ଦୋଳିକୁ ଅତି ସୁନ୍ଦର ଭାବେ ଫୁଲରେ ସଜାଇଥିଲା। ପିଲାମାନେ ଆସୁଥିଲେ, ମହିଳାମାନେ ଆସୁଥିଲେ, ସେଠାରେ ଦୋଳି ଖେଳୁଥିଲେ। ସେଠାରେ ପିଠାର ପସରା ମଧ୍ୟ, ପିଠାର ଭେରାଇଟି ଯୋଉ ପିଠାର ଷ୍ଟଲ ଲାଗିଥିଲା, ସମସ୍ତେ ଆସୁଥିଲେ, ପିଠା ପ୍ୟାକେଟକୁ କିଣିକି ନେଉଥିଲେ। ଯେଉଁମାନେ ବ୍ୟସ୍ତବହୁଳ ଜୀବନରେ ରହୁଛନ୍ତି କିମ୍ବା ପିଠା ତିଆରି କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, କିନ୍ତୁ ରଜରେ ପିଠା ଖାଇବା, ମିଠା ଖାଇବା, ବନ୍ଧୁ ମିଳନ, ପାନ ଖାଇବା, ଏସବୁର ଯେହେତୁ ଆୟୋଜନ ହୋଇଥାଏ, ସେମାନେ ସେଥିଲାଗି ପିଠା ନେଉଛନ୍ତି। ପାନ କଥା ଯଦି କହିବା, ରାଜଧାନୀ ପାନ ଦୋକାନର ଛାଇ ହେଇଯାଇଛି।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ରଜରେ ପିଠାର ସ୍ୱତନ୍ତ୍ରତା ରହିଛି, ରଜ ପାନର ସ୍ୱତନ୍ତ୍ରତା ରହିଛି, ସମସ୍ତେ ନୂଆ ଡ୍ରେସ୍ କିଣୁଛନ୍ତି, ସପିଂ ମଲରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ରଜକୁ କେମିତି ନିଆରା ଢଙ୍ଗରେ ସେଲିବ୍ରେଟ କରିବେ ସେ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଲିପିଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଲିପି, ଯଦି ଆମେ ଆଲୋଚନା କରିବା ରଜକୁ ନେଇ ଅଲିଉଡରେ ତିନି ତିନୋଟି ଫିଲ୍ମ ସାମ୍ନାକୁ ଆସୁଛି, ରୋମିଓ ଜୁଲିଏଟ୍ ସାମ୍ନାକୁ ଆସୁଛି, ଅଭୟ ସାମ୍ନାକୁ ଆସୁଛି ଏବଂ ସିଷ୍ଟର ଶ୍ରୀଦେବୀ ମଧ୍ୟ ସାମ୍ନାକୁ ଆସୁଛି। କଣ ଲାଗୁଛି, କେଉଁ ଫିଲ୍ମ କଡ଼ା ଟକ୍କର ଦେବ?
ସୌମ୍ୟା, ଏ ସମ୍ପର୍କରେ କହିବା ପୂର୍ବରୁ ମୁଁ ରଜରେ ସେଇ ଗୀତଟି ଗାଇବା ପାଇଁ ଚାହିଁବି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଆସିଛି ରଜଲୋ ଘେନି ନୂଆ ସଜବାଜ। ଆପଣ ଜାଣିଥିବେ, ଆସନ୍ତାକାଲିଠୁ ପହିଲି ରଜ ଆରମ୍ଭ ହେଉଛି। ଆଜି ହେଉଛି ସଜବାଜ। ଏହି ଦିନକୁ କୁମାରୀମାନେ ପାଖାପାଖି ବର୍ଷେ ଧରି ଅପେକ୍ଷା କରିଥାନ୍ତି। ଏହି ରଜଟି ଆସିଲେ ମାନେ ପ୍ରତି କୁମାରୀମାନଙ୍କ ମୁହଁରେ ଏଇ ଗୀତଟି। ଆଉ ଗୋଟିଏ କଥା କହିବା ପାଇଁ ଚାହିଁବି ସୌମ୍ୟା, ଗାଁରେ ଯେଉଁ ପରମ୍ପରା ରହିଛି, ଐତିହ୍ୟ ରହିଛି, 3 ଦିନ କାଳ କୁମାରୀମାନେ ରଜ ପାଳିଥାନ୍ତି, ଏକତ୍ରିତ ହୋଇଥାନ୍ତି। ତେବେ ଆଧୁନିକତାରେ ବଞ୍ଚୁଥିବା ଝିଅମାନେ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। କାରଣ ଆପଣ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବେ, ପାନ୍ଥ ନିବାସରେ ମଧ୍ୟ ରଜ ପାଳିବା ନେଇ ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରବୀନ୍ଦ୍ର ମଣ୍ଡପ କଥା କୁହନ୍ତୁ, କୌଣସି ସପିଂ ମଲ୍ କଥା କୁହନ୍ତୁ, ସେଠାରେ ମଧ୍ୟ ଦୋଳି ଲାଗିଛି। ସେଇ ଯେଉଁ ପରମ୍ପରା ଐତିହ୍ୟ ରହିଛି ତାକୁ ବଜାୟ ରଖିଛନ୍ତି ମଧ୍ୟ ରାଜଧାନୀରେ। ଆଉ ଯଦି ଫିଲ୍ମ କଥା କହିବା, ରଜ ବଜାରରେ ଘମାଘୋଟ ଲଢ଼େଇ ହେବ ଫିଲ୍ମ ମଧ୍ୟରେ, ଓଲିଉଡରେ ଟକ୍କର ହେବ। କାରଣ ବାବୁସାନଙ୍କର ସିଷ୍ଟର ଶ୍ରୀଦେବୀ ଫିଲ୍ମ ଆସୁଥିବା ବେଳେ ସେପଟେ ଅନୁଭବ ଆଉ ନବାଗତ ଯିଏ ଅଛନ୍ତି ଅଭିନେତ୍ରୀ ଏଲିନା ଅନେକ ଫିଲ୍ମ ବି କରିସାରିଲେଣି, ତାଙ୍କର ଅଭୟ ଫିଲ୍ମ ଆସୁଛି। ସେପଟେ ଅରିନ୍ଦମ ଓ ବର୍ଷାଙ୍କର ରୋମିଓ ଜୁଲିଏଟ୍ ଫିଲ୍ମ ମଧ୍ୟ ଆସୁଛି। ତେବେ ଏହି ତିନୋଟି ଫିଲ୍ମକୁ ନେଇ ବର୍ତ୍ତମାନ ସମୟରେ ରଜ ବଜାରରେ ଚର୍ଚ୍ଚା। ଆପଣ ଜାଣିଥିବେ ବାବୁସାନ ଏକ ନୂଆ ଗେଟଅପ୍ରେ ଆସୁଛନ୍ତି ସିଷ୍ଟର ଶ୍ରୀଦେବୀରେ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ଉତ୍କଣ୍ଠା ଭରି ରହିଲାଣି। ତେବେ ରଜ ବଜାରରେ କୋଉ ଫିଲ୍ମ ହିଟ୍ ହେଉଛି ତାହା ମଧ୍ୟ ଦେଖିବାର ଅଛି।
ନିହାତି ରୂପେ ଲିପି, ଆପଣ ଯେପରି ଆଲୋଚନା କରୁଥିଲେ, ରଜ ବଜାରରେ କେଉଁ ଫିଲ୍ମ ହିଟ୍ ହେଉଛି, କେଉଁ ଫିଲ୍ମ କଡ଼ା ଟକ୍କର ଦେଉଛି, ତାପରେ ତ ସମସ୍ତଙ୍କର ନଜର ହେବ। ବର୍ତ୍ତମାନ ସମୟରେ ସୁଦେଶନା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ଯେହେତୁ ଆସନ୍ତାକାଲି ରଜ ଅଛି, ଆପଣ କଣ ସପିଂ କରିଛନ୍ତି ଏବଂ ରଜକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ତେବେ ନିଶ୍ଚିତ ଭାବେ ସୌମ୍ୟା, କହିବାକୁ ଚାହିଁବି, ଆଜି ବର୍ତ୍ତମାନ ରହିଛି ରଜ ସଜବାଜ ଏବଂ ମୋ ସହିତ ରାଜଧାନୀରେ ଥିବା ସମସ୍ତ ଝିଅମାନେ ଏବଂ ମହିଳାମାନେ ମଧ୍ୟ ରଜ ପାଇଁ ସଜବାଜ ଆରମ୍ଭ କରିଦେଲେଣି। ପୂର୍ବ ସପିଂ ଚାଲିଲାଣି ଆଜିଠୁ। ଆଉ କୋଉଭଳି ଭାବେ କାଲି ଡ୍ରେସଅପ୍ ହେବେ ରଜ ପାଇଁକି, କେତେ ସେମାନେ ସଜବାଜ ହେବେ ନିଜେ, ସେଇ ପାଇଁକି ରଜର ପହିଲି ରଜକୁ କେମିତି ସ୍ୱାଗତ କରିବେ, ସେଥିପାଇଁ ସମସ୍ତେ ତୟାର ହୋଇଛନ୍ତି ରାଜଧାନୀରେ। ଏବଂ ରଜ ଯାହା 3 ଦିନ ଧରି ଚାଲେ, 3 ଦିନ ପାଇଁକି ବହୁ ପୂର୍ବରୁ, ସପ୍ତାହେ ପୂର୍ବରୁ ଝିଅମାନଙ୍କର ପ୍ରସ୍ତୁତି ରହିଥାଏ ଏବଂ ଘରେ ମଧ୍ୟ ମା ମାନେ, ମହିଳାମାନେ ମଧ୍ୟ ଝିଅମାନଙ୍କୁ ଆଉ କୌଣସି କାମ କରିବାକୁ ଦେଇନଥାନ୍ତି ଏହି 3 ଦିନ ପର୍ଯ୍ୟନ୍ତ। ଆଉ 3 ଦିନ ପରେ ଚତୁର୍ଥ ଦିନ ଯେତେବେଳେ ଠାକୁରାଣୀ ଗାଧୁଆ ମଧ୍ୟ ହୁଏ, ସେହି ସମୟରେ ମଧ୍ୟ ଘରର ମହିଳାମାନେ ଝିଅମାନଙ୍କୁ କୌଣସି କାମ କରିବାକୁ ଦେଇନଥାନ୍ତି। ଗୋଟିଏ ଆଧିରେ ବହୁତ ବଡ଼ ପ୍ରଥା ପରମ୍ପରା ମଧ୍ୟ ଯୋଡ଼ି ହୋଇ ରହିଛି। ବର୍ଷାର ଆଗମନ ସମୟରେ ହିଁ ରଜ ପର୍ବ ଆରମ୍ଭ ହୁଏ ଏବଂ ସେହି ସମୟରେ ଧରାକୁ ସ୍ପର୍ଶ ମଧ୍ୟ କରିବାକୁ ଦିଅନ୍ତିନି ଝିଅମାନଙ୍କୁ ଏବଂ ଧରାକୁ ସ୍ପର୍ଶ କଲେ ଧରଣୀ ମା ଯାହାକୁ ଟିକେ ରେଷ୍ଟ ଦେବାକୁ କୁହାଯାଏ, ଟିକେ ଆରାମ ଦେବାକୁ ଧରଣୀ ମାଙ୍କୁ ଯାହା ରହିଥାଏ କଥା ରହିଥାଏ, ସେଇ ଆରାମ ଦେବା ପାଇଁ ଝିଅମାନଙ୍କୁ ଚପଲ ପିନ୍ଧିବାକୁ କୁହାଯାଏ, ହାତ ମଧ୍ୟ ଖାଲି ରହିବନି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ସୁଦେଷ୍ଣା, 12 ମାସରେ 13 ପର୍ବ, ତା ମଧ୍ୟରେ ରଜର ସ୍ୱତନ୍ତ୍ରତା ରହିଛି ଏବଂ ରଜକୁ ନେଇ କୁଆରୀମାନଙ୍କ ଭିତରେ ସ୍ପେଶାଲି ଆମେ ଯଦି ଆଲୋଚନା କରିବା, କୁଆରୀମାନେ ରଜକୁ ଖୁବ୍ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ପୁଣି ଥରେ ଯିବା ପାଇଁ ଚାହିଁବି ସ୍ୱସ୍ତିକାଙ୍କ ପାଖକୁ, ଯିଏକି ଅଛନ୍ତି ସେଣ୍ଟ୍ରାଲ ମଲ୍ରେ। ସ୍ୱସ୍ତିକା, ଜାଣିବାକୁ ଚାହିଁବୁ, ଆପଣ ଯେମିତି ଆଲୋଚନା କରୁଥିଲେ ମଲ୍କୁ ଯୁବବର୍ଗଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି, ମହିଳାମାନେ ସପିଂ କରିବାରେ ଲାଗିଛନ୍ତି, କେବଳ ଡ୍ରେସ୍ କିଣୁଛନ୍ତି ତା ଆମେ କହିପାରିବାନି, କସ୍ମେଟିକ୍ ଜିନିଷର ମଧ୍ୟ ଚାହିଦା ରହିଛି ଯେହେତୁ ରଜ ଅଛି ଏବଂ ରଜରେ ସଜବାଜ ହେବେ। କସ୍ମେଟିକ୍ ଜିନିଷ କିଣା କେମିତି ଚାଲିଛି ବର୍ତ୍ତମାନ ସମୟରେ?
ନିଶ୍ଚୟ ସୌମ୍ୟା, ଯେମିତି ଆପଣ କହୁଥିଲେ କେବଳ ପୋଷାକ ନୁହେଁ, ଝିଅ ପିଲାମାନେ ବୋହୂମାନେ ନିଜର ସଜବାଜ ପାଇଁ, ଯେହେତୁ ଆମେ କହିଥାଉ ଯେ ରଜ ହେଉଛି ସଜବାଜର ଆସର, ରଜ ଆସର ସମସ୍ତେ ଜମେଇଥାନ୍ତି, ତ ସେଥିପାଇଁ ବୋହୂମାନେ ଝିଅମାନେ ନିଜର ମେକଅପ୍ ସାମାନ ବି କିଣୁଛନ୍ତି, ନିଜର ସଜ ହେବା ପାଇଁ ବିନ୍ଦିଠୁ ଆରମ୍ଭ କରି ଅଳତା ପର୍ଯ୍ୟନ୍ତ ମଧ୍ୟ କିଣୁଛନ୍ତି। ଏବଂ ଆପଣ ଜାଣିପାରୁଥିବେ ଯେ ସେଣ୍ଟ୍ରାଲ ମଲ୍ ତରଫରୁ ସ୍ପେଶାଲ ଆୟୋଜନ ମଧ୍ୟ କରାଯାଇଛି ଏବଂ ବହୁତ ସାରା ନୂଆ ପୋଷାକ ଆଇଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ତା ସହିତ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ରଜର ଟିକେ ଫିଲିଙ୍ଗସ୍ ଦେବା ପାଇଁ, ରଜକୁ ସେମାନେ ଯେମିତି ଉପଭୋଗ କରିପାରିବେ ସେଥିପାଇଁ ସହରାଞ୍ଚଳରେ ଗୋଟିଏ ରଜର ଉପଭୋଗ କରିବା ପାଇଁ ସେମାନେ ଗୋଟିଏ ଦୋଳି ମଧ୍ୟ ଲଗେଇଛନ୍ତି ବାହାରେ, ଯାହାର ଭିଜୁଆଲ ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଭାବେ ସଜାଯାଇଛି ଏବଂ ଦେଖିପାରୁଥିବେ କିଭଳି ଭାବେ ଦୁଇଟି ଛୋଟ ଛୋଟ ପିଲା ସେମାନେ ରଜ ଦୋଳି ଖେଳୁଛନ୍ତି। ଏବଂ କାଲି ଯେହେତୁ ପହିଲି ରଜ, ସମସ୍ତେ ଏହା ପାଇଁ ଉତ୍ସାହିତ ଅଛନ୍ତି। କାଲି ରଜ ଖେଳିବେ, ରଜରେ ନୂଆ ଡ୍ରେସ୍ ପିନ୍ଧିବେ, ସଜ ହେବେ, ଅଳତା ଲଗେଇବେ, ବିନ୍ଦି ପିନ୍ଧିବେ, ତା ସହିତ ଦୋଳି ଖେଳିବେ ଆଉ ରଜ ପାନ ବି ଖାଇବେ। ତ ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେମାନେ ଖୁବ୍ ଖୁସିର ସହକାରେ ଦୋଳିରେ ବସି ଖେଳୁଛନ୍ତି ଏବଂ କେବଳ ପୋଷାକ ନୁହେଁ, ଭେରାଇଟିର ଜିନିଷ ମଧ୍ୟ ସେମାନେ କିଣୁଛନ୍ତି। ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କେମିତି ସେ ପ୍ରିପାରେସନ କରୁଛନ୍ତି, କାଲି ଯେହେତୁ ପହିଲି ରଜ ଅଛି, କଣ ପ୍ରିପାରେସନ କରିଛନ୍ତି?
ନିହାତି ରୂପେ ସ୍ୱସ୍ତିକା, ଆପଣ ଯେପରି ଆଲୋଚନା କରୁଥିଲେ ରଜକୁ ନେଇ ଭେରାଇଟି ଡ୍ରେସ୍ କିଣୁଛନ୍ତି, କସ୍ମେଟିକ୍ ଜିନିଷ କିଣୁଛନ୍ତି, ସଜବାଜ ପାଇଁ ସମସ୍ତେ ଏକ ପ୍ରକାର ପ୍ରସ୍ତୁତି କରିବା ଆରମ୍ଭ କରିସାରିଲେଣି। ସ୍ୱସ୍ତିକା, ଆପଣଙ୍କୁ ଏଠି ଟିକେ ଅଟକେଇବାକୁ ଚାହିଁବି, ପୁଣି ଥରେ ଫେରିବାକୁ ଚାହିଁବି ମୌସୁମୀଙ୍କ ପାଖକୁ। ମୌସୁମୀ, ଜାଣିବାକୁ ଚାହିଁବୁ, ଆମେ ଯଦି ଆଲୋଚନା କରିବା ରଜକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ତ ରହିଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଣିପାଗ। ରଜରେ ପାଣିପାଗ କେମିତି ରହିବ, ମୌସୁମୀର ହାଲଚାଲ କେମିତି ରହିବ ମୌସୁମୀ?
ଦେଖନ୍ତୁ, ପାଣିପାଗ ନିଶ୍ଚିତ ଭାବେ ବର୍ଷା ହବ। ମୌସୁମୀ ଯେତେବେଳେ ଆସିଥାଏ ସେତେବେଳେ ହିଁ ରଜ ପର୍ବ ଆରମ୍ଭ ହୋଇଥାଏ ଜୁନ ପ୍ରଥମ ସପ୍ତାହରୁ। ତେଣୁ ଦ୍ୱିତୀୟ ସପ୍ତାହ ଆସି ପହଞ୍ଚିଲାଣି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପକୂଳ ଛୁଇଁ ସାରିଲାଣି। 48 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶା ମଧ୍ୟ ଛୁଇଁ ସାରିବ। ରଜରେ ତ ନିଶ୍ଚିତ ଭାବେ ବର୍ଷା ହବ, କିନ୍ତୁ କେତେ ମାତ୍ରାରେ ବର୍ଷା ହବ ତାହା ବର୍ତ୍ତମାନ ଅନୁମାନ କରାଯାଇ ପାରିବନି। କିନ୍ତୁ ବର୍ଷା କିଛି ମାତ୍ରାରେ ରଜର ଯୋଉ ମଜା ଅଛି ତାକୁ ଟିକେ ଫିକା କରିପାରେ, କିନ୍ତୁ ସେତେଟା ଫିକା କରିବନି, କାରଣ ବର୍ତ୍ତମାନ ରାଜଧାନୀ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମାନେ ବହୁତ ଭଲ ଭଲ ଇଭେଣ୍ଟ ପ୍ଲାନିଂ କରିଛନ୍ତି, ଇଭେଣ୍ଟର ଆୟୋଜନ କରିଛନ୍ତି ରଜ ମୌଜର ମଜା ଉଠେଇବା ପାଇଁ। ତେଣୁ ବର୍ଷାର ଯେତେ ବର୍ଷା ଅଧିକ ହବ ମଜା ଟିକେ ତ କମିଯିବ, କିନ୍ତୁ ସେତେ ମାତ୍ରାରେ କମିବନି। ଲୋକମାନେ ବହୁତ ଭଲ ଭାବରେ ଉତ୍ସାହର ସହ ରଜକୁ ପାଳନ କରିବେ।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ ରଜରେ ପାଣିପାଗ ଟିକେ ଭିଜିବ, କିନ୍ତୁ ଲୋକମାନେ ଏନ୍ଜୟ କରିବେ ଏବଂ ରଜର ମାହୋଲ ପୁରାପୁରି ସରଗରମ ରହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଯୋଡ଼ି ହୋଇଥିଲେ ସୁଦେଷ୍ଣା, ସ୍ୱସ୍ତିକା ଏବଂ ଲିପି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେବା ପାଇଁ। ଯଦି ପୁରା ଆଲୋଚନା କରିବା, ପୁରା ଘଟଣା ଉପରେ ନଜର ପକାଇବା, ରଜକୁ ନେଇ ସମସ୍ତଙ୍କ ମଧ୍ୟରେ କ୍ରେଜ୍ ରହିଛି, ସମସ୍ତେ ଅନେଇ ବସିଛନ୍ତି ରଜକୁ କେମିତି ସେଲିବ୍ରେଟ୍ କରିବେ, ନିଆରା ଢଙ୍ଗରେ ସେଲିବ୍ରେଟ୍ କରିବେ। ଆଉ ଦିନକ ପରେ ରଜ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀଠୁ ନେଇ ପୁରପଲ୍ଲୀ, ସମସ୍ତେ ଅନେଇ ବସିଛନ୍ତି ରଜକୁ ନିଜ ଅନ୍ଦାଜରେ କେମିତି ସେଲିବ୍ରେଟ୍ କରିବେ। ସମୟ ହୋଇଯାଇଛି, ରଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।